ରୂପଥାଳିଆ ଟିମ୍ ଆସି ପହଞ୍ଚିଥିଲା ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ଅଘିରାପଦା ପଞ୍ଚାୟତର କମାରପାଳ ଚିଞ୍ଚୁଡ଼ା ଗ୍ରାମରେ। ଚାଲନ୍ତୁ ପଚାରି ବୁଝିବା, ଏକ ମାଉସୀ ଅଛନ୍ତି, ସେ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କ'ଣ କହିବେ। ଆପଣ ପରିଚୟଟା ପ୍ରଥମେ ଦିଅନ୍ତୁ।
ଆଶାଲତା ବେହେରା।
ଏ ସ୍ୱାସ୍ଥ୍ୟ କାର୍ଡ଼ ଭିତରେ ଆପଣ ଆର୍ଥିକ ସହାୟତା କେତେ କ'ଣ ସହାୟତା ମିଳିଥିଲା ଆପଣଙ୍କୁ?
22,000।
କେଉଁ ହସ୍ପିଟାଲ ଆପଣ?
ମା ହସ୍ପିଟାଲ, ମା ନର୍ସିଂ ରୁମ୍।
ଆପଣ ଏଥିରେ କେତେ ଖୁସି ଅଛନ୍ତି?
ଭଲ ଖୁସି। ଷ୍ଟେସନ ପାଖର, ବାଲେଶ୍ୱର ଷ୍ଟେସନ ପାଖରେ।
ଆପଣଙ୍କର କ'ଣ ହୋଇଥିଲା ଯେ ଆପଣ ଯାଇଥିଲେ ଯେ?
ଅଲ୍ଟ୍ରାସାଉଣ୍ଡ ପରେ ବାହାରିଲା ହେଉଛି ଇଏ ଷ୍ଟୋନ୍।
ଷ୍ଟୋନ୍। ଆପଣଙ୍କର ଯେଉଁ ମାଗଣାର ଚିକିତ୍ସା ହେଲା, ଯେଉଁ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି ବୋଲି ଆପଣ ଜାଣିଛନ୍ତି କି?
ମାଗଣାର ହେଉଛି ଅପରେସନ୍ ହେନୁ ହେଉଛି 22,000।
22,000 ମାଗଣା ଚିକିତ୍ସା।
ଆଉ
ଏଥିପାଇଁ ଆପଣ ସମାଜକୁ କ'ଣ କହିବେ ସ୍ମାର୍ଟ କାର୍ଡ଼ ବିଷୟରେ?
ଭଲ କହିବି, ଖରାପ କାହିଁ କହିବି?
ନା ନା, ଆପଣ ତ ଚିକିତ୍ସିତ ହେଲେ, ସମାଜକୁ ଅନ୍ୟ ଜଣକୁ କିଭଳି କାର୍ଡ଼ରେ ଯେଉଁ ଚିକିତ୍ସିତ ପାଇବେ, ସେ କ'ଣ କହିବେ ଏଥିପାଇଁ?
ଭଲ କହିବି।
ଧନ୍ୟବାଦ। ଆଉ ଏକ ମାଉସୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହ ପ୍ରତିକ୍ରିୟା ନେବା।
ଫାଲ୍ଗୁନି ବେହେରା।
ଆପଣଙ୍କର ସେଇ ଯେଉଁ ଶାଶୁଙ୍କର କ'ଣ ହୋଇଥିଲା?
ତାଙ୍କର ଫାଷ୍ଟ ପେଟ ବହୁତ ଜୋରସେ ଜଳାପୋଡ଼ା କରିଲା। ଆମେ ତାଙ୍କୁ ବାଲେଶ୍ୱର ହସ୍ପିଟାଲ ନେଇକି ଗଲେ। ଫାଷ୍ଟ ତାଙ୍କର ଡକ୍ଟର ଦେଖେଇଲେ, ଆର୍ କେ ସାର୍। ଦେଖେଇ ସାରିଲା ପରେ ସାର୍ ଲେଖିଲେ ଯେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ଜାଣିଲେ ଯେ ମାଆଙ୍କର ପିତ୍ତକୋଷ ଷ୍ଟୋନ୍ ହେଇଛି। ତାପରେ ଆମେ ଘରକୁ ଆସିଲେ, ପହେଲା ଯୋଗାଯୋଗ କରିକି ତାପରେ ବିଜୁ ହେଲ୍ଥ କାର୍ଡ଼ ନେଇକି ଆମେ ଅପରେସନ୍ ପାଇଁ ଗଲେ। ତାପରେ ଅପରେସନ୍ ହେଲା। ଅପରେସନ୍ର ସେଠି ଆମକୁ 22,000 ଟଙ୍କା ଫ୍ରିରେ ମିଳିଲା। ଆମେ ଚିକିତ୍ସା ହେଇକି ଘରକୁ ଫେରିଲେ।
ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ଏଇ ସ୍ମାର୍ଟ କାର୍ଡ଼ ବିଷୟରେ ଯେଉଁ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜ କହିବା ଯେ ଗରିବ ଲୋକ ଯେଉଁମାନେ ବି ଅଛନ୍ତି, ଚିକିତ୍ସା ନ ହେଇପାରୁଛନ୍ତି, ହେଲା ବହୁତ ଦୁଃଖ କଷ୍ଟ ସହୁଛନ୍ତି, ସେମାନେ ଯାଇକି ଡକ୍ଟର ସାଙ୍ଗରେ ଯୋଗାଯୋଗ କରିକି ଫ୍ରିରେ ହିଁ ହେଲା ଚିକିତ୍ସା ହେଇକି ଘରକୁ ଶାନ୍ତିରେ ଫେରନ୍ତୁ।
ଧନ୍ୟବାଦ।